ମୋ ନାଁ ମାୟାଧର ନାୟକ, ମୁଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜଣେ ସଦସ୍ୟ।
ଆଜି ଯୋଉ ଓଡ଼ିଶା ବନ୍ଦ ଆନ୍ଦୋଳନ କାହିଁକି? ସରକାର ତ
ଓଡ଼ିଶା ବନ୍ଦ ଆମେ କରିବା ପାଇଁ ବାଧ୍ୟ ହେଲୁ। ସରକାର ଯେଉଁ କହୁଛନ୍ତି ତାଙ୍କ କଥା ଆମେ ଶୁଣି ସାରିଛୁ। ଏମାନେ ମାନେ ରୁଟି ସେକା ରାଜନୀତି କରୁଛନ୍ତି। ସରକାରଙ୍କୁ ଲଜ୍ଜା ଲାଗିବା ଦରକାର। ଯେଉଁମାନେ ପ୍ରକୃତରେ ସୌମ୍ୟାଶ୍ରୀର ହତ୍ୟାକାଣ୍ଡ ପଛରେ ଅଛନ୍ତି, ସେମାନଙ୍କୁ ଅଦ୍ୟାବଧି ଆରେଷ୍ଟ କରାଗଲା ନାହିଁ। ସୌମ୍ୟାଶ୍ରୀ ମାନେ ଜାନୁଆରୀ ମାସ ଠାରୁ ତାଙ୍କ ଅଭିଯୋଗ ବାରମ୍ବାର ବାରମ୍ବାର ଦେଇ ଆସିଛନ୍ତି। ଏ ସମ୍ପର୍କରେ ସେ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀକି ଜଣାଇଛନ୍ତି, ଏପଟେ ଶିକ୍ଷାମନ୍ତ୍ରୀକି ଜଣାଇଛନ୍ତି, ଜିଲ୍ଲାପାଳଙ୍କୁ ଜଣାଇଛନ୍ତି, ଏସ୍ପିଙ୍କି ଜଣାଇଛନ୍ତି। ଆମର ଯିଏ ଅତି ଟାଣୁଆ, ଅତି କାଢୁଆ ଅଛନ୍ତି ଯେ ଆମର ଇଏ ଏମ୍ପି ସାଂସଦ ତାଙ୍କୁ ମଧ୍ୟ ଜଣାଇଛନ୍ତି ଏବଂ ଲୋକାଲ ଯିଏ ଅଛନ୍ତି, ଏମ୍ଏଲ୍ଏ ଯିଏ ଅଛନ୍ତି, ତାଙ୍କୁ ଜଣାଇଛନ୍ତି। ଏ ସମସ୍ତଙ୍କୁ ଜଣାଇ ସାରିଲା ପରେ ଆଉ ଜଣେ କେନ୍ଦ୍ରରେ ଟାଣୁଆ ନେତା ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ଜଣାଇ ସାରିଲା ପରେ ସିଏ ପୁଣି ଏବିଭିପିର ଛୁଆ, ଏବିଭିପିର ସେମାନେ, ସେ ପୁଣି ବିଜେପିର ପରିବାର। ତେଣୁ ସିଏ ସମସ୍ତଙ୍କୁ 6 ମାସ କାଳ ଜଣାଇ ସାରିଲା ପରେ ତାଙ୍କୁ ଜାଣି ଶୁଣିକି ହତ୍ୟା କରାଯାଇଛି। ସେ ଆତ୍ମହତ୍ୟା କରିନାହାନ୍ତି। ପ୍ରିନ୍ସିପାଲଙ୍କ ରୁମ୍ରେ ତାକୁ ଯେଉଁ ଦିଆଯାଇଛି, ଯେଉଁ 61 ଜଣ ଏବିଭିପି ପିଲା ତା ବିରୁଦ୍ଧରେ ଲେଖି ଦେଇଛନ୍ତି ଯେ ଇଏ ଝିଅଟା ବଦମାସ, ଆମ ଏଚ୍ଓଡି ଭଦ୍ର, ଆମ ପ୍ରିନ୍ସିପାଲ ଭଦ୍ର, ଆମେ ସମସ୍ତେ ଭଦ୍ର, ଏଇ ଝିଅଟା ବଦମାସ। ତେଣୁ ତାଙ୍କୁ ପେଟ୍ରୋଲ ଢାଳିକି ତାକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଇଛି। ଏବଂ ସେ ପେଟ୍ରୋଲ ଆସିଲା କୋଉଠୁ? ଏଇ ପଛରେ ଯେଉଁମାନେ ଅଛନ୍ତି, ଯେଉଁ ନାୟକମାନେ, ଏମାନେ ଆରେଷ୍ଟ ହେବା ଦରକାର। ଏ ପଛରେ ଯେଉଁ ନାୟକମାନେ ଅଛନ୍ତି, ୟା ଭିତରେ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ଖୋଦ୍ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ସେ ଆରେଷ୍ଟ ହେବା ଦରକାର, ସେ ଇସ୍ତଫା ଦେବା ଦରକାର। ଏବଂ ଜିଲ୍ଲାପାଳ ଆଜି ପର୍ଯ୍ୟନ୍ତ ଶୁଣିଲେ ନାହିଁ କାହିଁକି? କ'ଣ କରୁଥିଲେ ଜିଲ୍ଲାପାଳ? ଯେଉଁ ଷ୍ଟେସନ ଡାଏରୀ ହେଲା ପରେ ବା ଗୋଟେ ମୋବାଇଲରେ ମଧ୍ୟ ଫୋନଟା ଆସିଲା ପରେ ସେଥିରେ ତତ୍ପର ହେବା ଦରକାର, କାହିଁକିନା ଏଠି ସେକ୍ସୁଆଲ କଥା ଆସୁଛି। ତେଣୁ ତାକୁ ମଧ୍ୟ ଗୁରୁତ୍ୱ ଦେଲେନି। କାଲି ଭଲ କଥାରେ ରବୀନ୍ଦ୍ର ଜେନା କହିଛନ୍ତି ଯେ ଏମାନେ କରୁଥିଲେ କ'ଣ। ତେଣୁ ଇଏ ଆନ୍ଦୋଳନ ଯେ ଯେଉଁ ତାକୁ ନ୍ୟାୟ ଦିଆଗଲା ସେଥିପାଇଁ ନୁହେଁ, ଏ ଅପାରଗ ବିଜେପି ସରକାର ବିରୁଦ୍ଧରେ ଏ ଆନ୍ଦୋଳନ। ନାରୀମାନଙ୍କୁ ନା ବେଟି ବଞ୍ଚାଅ କଥା ଯେଉଁ କଥା କହୁଛନ୍ତି, ଇଏ ସମ୍ପୂର୍ଣ୍ଣ ବେଟିମାନେ ଅସୁରକ୍ଷିତ। ତେଣୁ ଇଏ ଅବସ୍ଥାକୁ ସୁଧାରିବା ପାଇଁ, ଏ ବ୍ୟବସ୍ଥାକୁ ସୁଧାରିବା ପାଇଁ ଆମେ ଆନ୍ଦୋଳନ କରୁଛୁ। ଏ ଆନ୍ଦୋଳନ ମଧ୍ୟ ଚାଲି ରହିବ, ଏ ଅପାରଗ ସରକାର ବିରୁଦ୍ଧରେ ଚାଲି ରହିବ। ତେଣୁ ଦୀର୍ଘ ବର୍ଷ ଭିତରେ ଯେଉଁ ଡିଣ୍ଡିମ ପିଟୁଛନ୍ତି ଆମେ ସବୁ କରିଛୁ, ଏଟା ସମ୍ପୂର୍ଣ୍ଣ ଭୁଲ। ଇଏ କେବଳ ରଙ୍ଗମରା ସରକାର, ଇଏ କେବଳ ରଙ୍ଗମରା ସରକାର, ଇଏ ରଙ୍ଗ ମାରୁଛନ୍ତି, ଆଉ କିଛି କରୁନାହାନ୍ତି।
ମହାନ୍ତି, ସୋର ଟାଉନ କଂଗ୍ରେସ ସଭାପତି ଏବଂ ମ୍ୟୁନିସିପାଲିଟି କାଉନସିଲର।
ଯୋଉ ସୌମ୍ୟାଶ୍ରୀ, ଆମର ଫକୀରମୋହନ କଲେଜର ଛାତ୍ରୀ ସୌମ୍ୟାଶ୍ରୀ କି ନ୍ୟାୟ ପ୍ରଦାନ କରିଥିଲା ବେଳେ ଓଡ଼ିଶା ସରକାର, ପୁଣି ଆଜି ଆନ୍ଦୋଳନ କାହିଁକି? ଟିକେ ପ୍ରତିକ୍ରିୟା ଦେବେ।
ଏଠି କଥା ପଡ଼ିନାହିଁ ସୌମ୍ୟାଶ୍ରୀ। ଗତକାଲିକୁ ପହରଦିନ ଦେଖିବେ, ଆମର ରାଷ୍ଟ୍ରପତି ସେ ମଧ୍ୟ ତାଙ୍କ କଥାରେ କହିଛନ୍ତି ଆମେ ପଦେ ପଦେ ଅସୁରକ୍ଷିତ ଅଛୁ। ତେଣୁ କେବଳ କଥା ନାହିଁ ଏଠି ସୌମ୍ୟାଶ୍ରୀ ପାଖରେ। ଓଡ଼ିଶାର ବର୍ତ୍ତମାନ ଯେତେ ନାରୀ ଅଛନ୍ତି, ବହୁ ଜାଗାରେ ବର୍ତ୍ତମାନ ଯେତେ ଆଡ଼େ ନାରୀ ନିର୍ଯାତନା ହେଉଛି, ଓଡ଼ିଶା ବର୍ତ୍ତମାନ ସେଥିରେ 4ରୁ 5 ନମ୍ବର ଭିତରେ ରହିଛି। ତାକୁ ହିଁ ପ୍ରତିବାଦ କରି ଏବଂ ଏଟା ସବୁଠୁ ଦୁଃଖ କଥା କ'ଣ, ସେ ଝିଅ ଆମର ବାଲେଶ୍ୱର ଝିଅ, ସେ ଏଠିକାର ସାଂସଦଙ୍କୁ, ଶିକ୍ଷାମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପରେ ମଧ୍ୟ ସେ ଫେଲୁଅର ହେବା ପରେ ଆଶା ହରେଇକି ସେ ତାକୁ ନିଜେ ଆତ୍ମାହୁତି ଦେଇଛି। ଆଉ ଭବିଷ୍ୟତରେ ଏମିତି ନ ହଉ ଏବଂ ତାଙ୍କ ପରିବାର ପ୍ରତି ଆମେ ସମବେଦନା ଜ୍ଞାପନ କରୁଛୁ। ଆମର ଯିଏ ମୁଖ୍ୟ ରାହୁଲ ଗାନ୍ଧୀ ମଧ୍ୟ ତାଙ୍କ ସହିତ ଫୋନରେ କଥା ହେଇଛନ୍ତି, ତାଙ୍କ ବାପାଙ୍କ ସହିତ। ସେ କହିଛନ୍ତି ତାଙ୍କୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଏ ଆନ୍ଦୋଳନ ଯୋଉ ଓଡ଼ିଶା ବନ୍ଦ ଆନ୍ଦୋଳନ ଆଜି ପାଇଁ ନା ଆଉ ଏମିତି ଆନ୍ଦୋଳନଟା ଆଉ ଆଗକୁ ଜାରି ରହିବ?
ଓଡ଼ିଶା ବନ୍ଦରେ ଆଜି ପାଇଁ ଆମର ନିର୍ଦ୍ଦେଶ ରହିଛି, କିନ୍ତୁ ଆନ୍ଦୋଳନ ଜାରି ରହିବ ସେମାନଙ୍କୁ ନ୍ୟାୟ ଦେବା ପର୍ଯ୍ୟନ୍ତ।
ଧନ୍ୟବାଦ।
ସୁବ୍ରତ କୁମାର ଧଡ଼ା, ଜାତୀୟ କଂଗ୍ରେସର ସୋର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଏବଂ ଏସସି ସେଲ୍ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଜେନେରାଲ ସେକ୍ରେଟାରୀ।
ଆଜି ସୌମ୍ୟଶ୍ରୀ କି ଆପଣଙ୍କର ତାଙ୍କର କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିଥିବା ପରେ ପୁଣି ଆଜି ଓଡ଼ିଶା ବନ୍ଦ କାହିଁକି? ଗୋଟେ ପ୍ରତିକ୍ରିୟା ଦେବେ।
ଦେଖନ୍ତୁ, ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେଉଁ ଆମର ଯେ ବାଲେଶ୍ୱର ମାଟିର ଝିଅ ସୌମ୍ୟାଶ୍ରୀର ଆତ୍ମାହୁତି ଦେଇଛି, ସେ ନିଜେ ମଧ୍ୟ ଜଣେ ଏବିଭିପି, ଯେଉଁଟା ଷ୍ଟୁଡେଣ୍ଟ ୱିଙ୍ଗସ୍ ବିଜେପି ପାର୍ଟିର ଗୋଟେ ଛାତ୍ର ସଂଗଠନ ଅଛି। ଦେଖନ୍ତୁ, କଥା ଏଠି ସୌମ୍ୟାଶ୍ରୀର ନୁହଁ, ଓଡ଼ିଶାର ଲକ୍ଷ ଲକ୍ଷ ସୌମ୍ୟାଶ୍ରୀଙ୍କ ପାଇଁ ଆଜି ଏଇ ନ୍ୟାୟ ଦାବିରେ ଆଜି ଓଡ଼ିଶା କଂଗ୍ରେସ ଭକ୍ତ ଦାସଙ୍କ ନେତୃତ୍ୱରେ ଆଜି ଓଡ଼ିଶା ବନ୍ଦ ଡାକରା ହେଇଛି। ଏବଂ ଆମର ଏଠି ଦାବି ରହୁଛି ଯେ ସମସ୍ତ ମହିଳା ପ୍ରତି ଯେଉଁ ଆମର ନିର୍ଯାତନା ଆଉ ଯେଉଁ ଯେ ରେପ୍ ବଢ଼ି ଚାଲିଛି ଦିନକୁ ଦିନ, ଏଠି ଆଇନ ଶୃଙ୍ଖଳାର ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇଛି। ଆମେ ଏଇ ନ୍ୟାୟ ଦାବି ପାଇଁ ଆଜି ଯେଉଁ 12 ଘଣ୍ଟିଆ ଏବେ ବନ୍ଦ ଡାକରା ହେଇଛି।
ଆଜି ଯୋଉ ଓଡ଼ିଶା ବନ୍ଦ ପରେ ଏଇ ଆନ୍ଦୋଳନ ଜାରି ରହିବ ନା ଏଇଟା ଆଜି ପାଇଁ ଖାଲି?
ଆଗାମୀ ଦିନରେ ଯଦି ଏଇ ସରକାର ଆମର ଯଦି ଏଇ ନାରୀମାନଙ୍କ ପ୍ରତି ଯଦି ଆଇନ ଯଦି ପ୍ରପରଲି ନ ଆସେ, ଯଦି ଆଗକୁ ଆହୁରି ବିପ୍ଳବ ବଢ଼ି ରହିବ।
ମୁଁ ରାଜେଶ ମହାପାତ୍ର, ଏକ୍ସ ସରପଞ୍ଚ, ଏକ୍ସ ସମିତି ସଭ୍ୟ,
ସରକାର ହେଉଛି ଯେଉଁ ସୌମ୍ୟଶ୍ରୀର ଦାବି ପୂରଣ କରିସାରିଲା ପରେ ଆଜି ପୁଣି ଓଡ଼ିଶା ବନ୍ଦ ଡାକରା, ସେଥିପାଇଁ କ'ଣ ଟିକେ ପ୍ରତିକ୍ରିୟା ଦେବେ?
ଦାବିଟା ଏମାନେ ଯେଉଁ ପୂରଣ କରୁଛନ୍ତି, ଏମାନେ ଏଇସବୁ ତାଙ୍କର ଯେଉଁ ଆମର ବେଟି ବଚାଓ ବେଟି ପଢ଼ାଓ ଯେଉଁ ତାଙ୍କର ନାରା ଲଗେଇଥିଲେ, ସେ ବି ସମ୍ପୂର୍ଣ୍ଣ ବିଫଳ ହୋଇଛି। କାହିଁକି ନା ସୌମ୍ୟଶ୍ରୀ ଆମର ଯେଉଁ ଝିଅଟି, ବାଲେଶ୍ୱର ଝିଅଟି, ସିଏ କ'ଣ ନ କରିଛି? ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି ଜଣାଇଛି। ସ୍କୁଲ HOD ପାଖରୁ ଆରମ୍ଭ କରିକି ସରକାର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣ ଜଣ କରି ଗୁହାରି କଲା ପରେ ତାକୁ ଜାଣି ଶୁଣିକି ନିଆଁ ବାଧ୍ୟ କରାଯାଇଛି ଲଗାଇବା ପାଇଁ। ସେ ଆତ୍ମହତ୍ୟା କରିନାହିଁ, ସେ ନିଜକୁ ତାକୁ ମର୍ଡ଼ର କରାଯାଇଛି। ନା ସେ ଛୁଆକୁ ସେମାନେ ନ୍ୟାୟ ଦେଇପାରିଲେ, ନା ତାକୁ ପଢ଼େଇ ପାରିଲେ, ନା ତାକୁ ବଞ୍ଚେଇ ପାରିଲେ। ତ ଇଏ ବେଟି ପଢ଼ାଓ ବେଟି ବଞ୍ଚାଅର ମୂଲ୍ୟ କ'ଣ? ଇଏ ମିଛ ନାରାର ମୂଲ୍ୟ କ'ଣ?
ଆଜି ଯେଉଁ ଓଡ଼ିଶା ବନ୍ଦ ଆନ୍ଦୋଳନ ପରେ ଏ ଆନ୍ଦୋଳନ ସ୍ଥଗିତ ରହିବ ନା ଏଟା ଜାରି ରହିବ?
ଏଇଭଳିଆ ଆମେ ବାରମ୍ବାର, କାହିଁକିନା ଇଏ ସରକାରରେ ନା ସାଧାରଣ ଜନତା ଶାନ୍ତିରେ ଅଛନ୍ତି, ନା ବ୍ୟବସାୟୀଗଣ ଶାନ୍ତିରେ ଅଛନ୍ତି, ନା ଛାତ୍ରଛାତ୍ରୀ ଜଣ ଶାନ୍ତିରେ ଅଛନ୍ତି, ନା ଯୁବକଗଣ ଶାନ୍ତିରେ ଅଛନ୍ତି। କୌଣସି ବର୍ଗର ଲୋକ ଶାନ୍ତିରେ ନାହାନ୍ତି। ସବୁ ଏ ସରକାର ଉପରେ ଅତିଷ୍ଠ ହୋଇଗଲେଣି। ତେଣୁ ଏ ସରକାରକୁ ଆମେ ବହୁତ ଜଲ୍ଦି ତା ବିରୁଦ୍ଧରେ ଏଇଭଳିଆ ଆନ୍ଦୋଳନ କରି କରି ତାକୁ ଆମେ ବିତାଡ଼ିତ କରିବୁ।